ହେଭେନ୍ସ ଗ୍ରେସ୍ ଚ୍ୟାନେଲ୍ ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ଆମେ ପ୍ରତ୍ୟେକ ମିଶି ଏ କାର୍ଯ୍ୟକ୍ରମ ଦ୍ୱାରା ଅନେକ ବିଷୟ ଶିକ୍ଷା ଲାଭ କରୁଛୁ। ବିଶେଷରେ ଏଇ ଦିନମାନଙ୍କରେ ଆମେ ଚାରି ପ୍ରାଣୀଠାରୁ ଆମ ଜୀବନ ନିମନ୍ତେ କିଛି ଶିକ୍ଷା ରହିଅଛି, ତାହା ଆମେ ଶିଖୁଅଛୁ। ଗତ 2 ଦିନ ହେଲା ଆମେ ଦୁଇଟି ପ୍ରାଣୀଠାରୁ ଶିକ୍ଷା ଲାଭ କରିଅଛୁ। ଆଜି ଆମେ ତୃତୀୟ ପ୍ରାଣୀଠାରୁ ଶିକ୍ଷା ଲାଭ କରିବା। ଆମେ ବାଇବେଲର ଧର୍ମଶାସ୍ତ୍ରର ଗୋଟେ ଅଂଶଟିଏ ପଢ଼ିବା, ପାଠ କରିବା। ହିତୋପଦେଶ 30 ପର୍ବ ତାର 27 ପଦକୁ ପାଠ କରିବା। ହିତୋପଦେଶ 30 ପର୍ବ ତାର 27 ପଦକୁ ପାଠ କରିବା। ପଙ୍ଗପାଳମାନଙ୍କର କୌଣସି ରାଜା ନାହିଁ, ତଥାପି ସେ ସମସ୍ତେ ଦଳବଦ୍ଧ ହୋଇ ଗମନ କରନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ପଙ୍ଗପାଳମାନଙ୍କର କୌଣସି ରାଜା ନାହିଁ, ତଥାପି ସେ ସମସ୍ତେ ଦଳବଦ୍ଧ ହୋଇ ଗମନ କରନ୍ତି। ଏଠାରେ ଆମେ କ୍ଷୁଦ୍ର ପ୍ରାଣୀ ବିଷୟରେ ପଢ଼ିଲୁ, ଯାହାର ନାମ ହେଉଛି ପଙ୍ଗପାଳ। ଏହି ପଙ୍ଗପାଳ ବିଷୟରେ ଚିନ୍ତା କରିବା ପୂର୍ବରୁ ଆମେ ସ୍ମରଣ କରିବା, ଗତ 2 ଦିନ ହେଲା ଆମେ ଦୁଇଟି ବିଶେଷ ପ୍ରାଣୀ ବିଷୟରେ ଶିକ୍ଷା ଗ୍ରହଣ କରିଛୁ। 25 ପଦରେ ଆମେ ପଢ଼ିଲୁ କ'ଣ ନା ପିମ୍ପୁଡ଼ି ଠାରୁ ଶିକ୍ଷା ପାଇଲୁ ଏବଂ 26 ପଦରେ ଆମେ ସାଫନଠାରୁ ଶିକ୍ଷା ପାଇଲୁ। 24 ପଦରେ ଆମେ ଦେଖୁ ଜାକିର ପୁତ୍ର ଆଗୁର, ସେ ଲେଖନ୍ତି, ଚାରି ପ୍ରାଣୀ ପୃଥିବୀରେ ସାନ, ମାତ୍ର ଅତିଶୟ ବୁଦ୍ଧିମାନ। ଆମେ ଦୁଇଟି କ୍ଷୁଦ୍ର ପ୍ରାଣୀଠାରୁ ସେମାନଙ୍କର ବୁଦ୍ଧି ବିଷୟରେ, ଜ୍ଞାନ ବିଷୟରେ, ସେମାନଙ୍କର କାର୍ଯ୍ୟ ବିଷୟରେ ଆମେ ଶିକ୍ଷା କଲୁ। ଆଜି ଆମେ ଆଉ ଏକ କ୍ଷୁଦ୍ର ପ୍ରାଣୀଠାରୁ ଶିକ୍ଷା କରିବା। ଏମାନଙ୍କ ବିଷୟରେ ଲେଖାଯାଏ, ପଙ୍ଗପାଳମାନଙ୍କର କୌଣସି ରାଜା ନାହିଁ, ତଥାପି ସେ ସମସ୍ତେ ଦଳବଦ୍ଧ ହୋଇ ଗମନ କରନ୍ତି। ପଙ୍ଗପାଳ ଏକ ଛୋଟ ପ୍ରାଣୀ, ସେମାନଙ୍କ ବେଶୀ ଶକ୍ତି ନାହିଁ। ବାକ୍ୟ ଲେଖାଯାଏ ଯେ ସେମାନଙ୍କର କୌଣସି ରାଜା ନାହିଁ, ଅର୍ଥାତ୍ ସେମାନଙ୍କ ମଧ୍ୟରେ କେହି ଲିଡର ନାହାନ୍ତି। ସେମାନେ କେଉଁଠାକୁ ଯିବେ, କିପରି ଯିବେ, ଏ ସମସ୍ତ କେହି କୁହେ ନାହିଁ ସେମାନଙ୍କୁ। ସେମାନେ ଯେଉଁଆଡ଼େ ଯାଆନ୍ତି ଏକ ଦଳବଦ୍ଧ ହୋଇଯାଆନ୍ତି। ସେମାନଙ୍କ ମଧ୍ୟରେ ଏକ ବିଶେଷ ଗୁଣ ଅଛି, ସେମାନଙ୍କ ପାଖରେ ଏକତାର ମନୋଭାବ ଅଛି। ଏକତା କାହିଁକି ଅଛି? କାରଣ ସେମାନେ ପରସ୍ପରକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଥାନ୍ତି ବା ପରସ୍ପରକୁ ଜାଣନ୍ତି। ସେମାନଙ୍କ ମଧ୍ୟରେ ଏକତା ଅଛି ବା ୟୁନିଟି ଅଛି ଓ ସେମାନଙ୍କ ମଧ୍ୟରେ ଆମେ ଦେଖୁ ଏକ କୋଅପରେସନ୍ ଅଛି। ତେଣୁ ସେମାନେ ଏକତ୍ର ହୋଇ କୌଣସି ଚାଷ ଜମି ଉପରେ ଯାଆନ୍ତି ଏବଂ ସେହି ଜମିରେ ଥିବା ଫସଲକୁ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଖାଲି କରିଦେଇଥାନ୍ତି। ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କଠାରେ ଏକତା ଓ ବୁଝାମଣା ଠିକ୍ ଥିବାରୁ ସେମାନଙ୍କୁ ଏକ ପ୍ରକାର ଶକ୍ତି ମିଳିଥାଏ ଏଇ ତାଙ୍କର ଏକତା ଏବଂ ତାଙ୍କର ବୁଝାମଣା ଦ୍ୱାରା। ଏଥିରୁ ଆମେ ଶିଖୁ, ଆମେ ସମସ୍ତେ ପ୍ରଭୁଙ୍କ ଦୃଷ୍ଟିରେ ଏକ। ପ୍ରଭୁଙ୍କ ଦୃଷ୍ଟିରେ ଆମ ମଧ୍ୟରେ କେହି ଲିଡର ବା ନେତା ନାହିଁ, କେହି ବଡ଼ ବା କେହି ଛୋଟ ନାହିଁ। ବାକ୍ୟ ଆମକୁ ଶିଖାଏ ଆମ ମଧ୍ୟରେ ଏକତା ହେବା ଦରକାର, ଆମେ ପରସ୍ପରକୁ ବୁଝିବା ଦରକାର। ପରିବାରରେ ହଉ, ମଣ୍ଡଳୀରେ ହଉ, ସମାଜରେ ହଉ, ଆମେ ପରସ୍ପରକୁ ବୁଝିବା ଦରକାର। ପଙ୍ଗପାଳ ମାନଙ୍କ ଠାରୁ ଆଉ ଗୋଟେ ଶିକ୍ଷା ଆମେ ପାଇବା। ପଙ୍ଗପାଳ ଯଦି ନିଜ ଦଳରୁ ବାହାରି ଏକଲା ହେଇଯାଏ, ତେବେ ତାହା ତାର ଜୀବନ ନିମନ୍ତେ ବିପଦ ଅଟେ।
କୌଣସି ନା କୌଣସି ପକ୍ଷୀ ତାକୁ ଖାଇଦେବ। ଏକତ୍ର ରହିବା ଦ୍ୱାରା କୌଣସି ପକ୍ଷୀ ସେମାନଙ୍କୁ ଆକ୍ରମଣ କରନ୍ତି ନାହିଁ। ସେହିପରି ଖ୍ରୀଷ୍ଟିଆନ ଜୀବନ ଏକ ସହଭାଗିତାର ଜୀବନ। ସର୍ବଦା ମନେ ରଖନ୍ତୁ, ଖ୍ରୀଷ୍ଟିଆନ ଜୀବନ ଏକ ସହଭାଗିତାର ଜୀବନ। ପରସ୍ପରକୁ ବୁଝି ଏକତ୍ର ରହିବାର ଜୀବନ, ଯାହାଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତି ଏବଂ ଶତ୍ରୁ ଶୈତାନ ମଧ୍ୟ ଭୟ କରିଥାଏ। ଯୋଏଲ ପୁସ୍ତକ 2 ପର୍ବ ତାର 7 ପଦ 8 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ, ସେମାନେ ବୀରଗଣ ତୁଲ୍ୟ ଦୌଡ଼ନ୍ତି, ସେମାନେ ଯୋଦ୍ଧାଗଣ ତୁଲ୍ୟ ଆଗକୁ ବଢ଼ନ୍ତି। ସେମାନେ ପ୍ରତ୍ୟେକ ନିଜ ନିଜର ପଥରେ ଅଗ୍ରସର ହୁଅନ୍ତି। ସେମାନେ ଏକ ଜଣ ଅନ୍ୟ ଜଣକୁ ଠେଲନ୍ତି ନାହିଁ। ଏଠାରେ ଆମେ କିଛି ବିଶେଷ ବିଷୟ ଦେଖୁଛୁ, ଯାହା ପଙ୍ଗପାଳମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ। ପଙ୍ଗପାଳମାନେ ସର୍ବଦା ଏକତ୍ର ହୋଇ ବୀରଗଣ ତୁଲ୍ୟ କୌଣସି ଚାଷ ଜମି ଉପରେ ଆକ୍ରମଣ କରନ୍ତି। ସେମାନେ ଆଗକୁ ବଢ଼ିବା ବେଳେ ପଛକୁ ବୁଲି ଦେଖନ୍ତି ନାହିଁ, ଏକ ଯୋଦ୍ଧା ପରି ବଢ଼ି ଚାଲନ୍ତି। ସେମାନେ ନିଜ ନିଜର ପଥରେ ଚାଲନ୍ତି, ଅନ୍ୟର ପଥରେ କଦାପି ବାଧା ଦିଅନ୍ତି ନାହିଁ। ସେମାନେ ଯିବା ସମୟରେ ଅନ୍ୟକୁ ଠେଲନ୍ତି ନାହିଁ ବା ଅନ୍ୟକୁ ଧକ୍କା ଦିଅନ୍ତି ନାହିଁ। ଉଡ଼ିବା ସମୟରେ ସେମାନଙ୍କ ମଧ୍ୟରେ ପରସ୍ପର କୌଣସି ପ୍ରକାର ଧକ୍କା ହୁଏ ନାହିଁ। ଏଠାରେ ଆମ ଜୀବନକୁ ଦେଖିଲେ ଚିନ୍ତା କରିବା, ଆମେ କ'ଣ ଏହିପରି ଭାବରେ ଜୀବନରେ ଗତି କରୁଛୁ? ଅନ୍ୟର ପଥରେ ବା ଉନ୍ନତିରେ ଆମେ ବାଧା ଦେଉନାହୁଁ ତ? ନିଜକୁ ପ୍ରଶ୍ନ କରନ୍ତୁ। ଅନ୍ୟକୁ ଠେଲିବା ବା ତଳେ ପକାଇଦେବା, ନିଜେ ଉପରକୁ ଉଠିବା ଆମର ସ୍ୱଭାବ ନାହିଁ କି? ଆମେ ନିଜକୁ ପ୍ରଶ୍ନ କରିବା। ଖ୍ରୀଷ୍ଟିଆନ ଜୀବନ ନିମନ୍ତେ ଆମେ ଅତି ସୁନ୍ଦର ବିଷୟ ଶିକ୍ଷା କରିଥାଉ। ଏହି କ୍ଷୁଦ୍ର ପ୍ରାଣୀ ଆମକୁ ଅନେକ ବିଷୟରେ ଶିକ୍ଷା ଦିଏ। କେତୋଟି ବିଷୟ, ବିଶେଷ ବିଷୟ ରହିଅଛି ଯାହା ଆମେ ଶିକ୍ଷା କରୁ ପଙ୍ଗପାଳ ଠାରୁ। ପ୍ରଥମ ବିଷୟ ହେଉଛି, ଆମ ଜୀବନରେ ଏକତାର ମନୋଭାବ ହେବାର ଅଛି। ଦ୍ୱିତୀୟ ବିଷୟଟି ହେଉଛି ନିଜ ପଥରେ ଗମନ କରିବା। ତୃତୀୟ ବିଷୟଟି ହେଉଛି ଅନ୍ୟର ପଥରେ ବାଧା ହେବା ନାହିଁ। ଚତୁର୍ଥ ବିଷୟଟି ହେଉଛି ଅନ୍ୟକୁ ତଳ କରି ଆମେ ଆଗକୁ ବଢ଼ିବା ନାହିଁ। ପଞ୍ଚମ ବିଷୟଟି ହେଉଛି ଆମ ମଧ୍ୟରେ ଉତ୍ତମ ବୁଝାମଣା ହେବାର ଅଛି। ଷଷ୍ଠ ବିଷୟଟି ହେଉଛି ଏକତାରେ ରହି ଶୈତାନକୁ ଏକ ଯୋଦ୍ଧା ପରି ପରାଜୟ ଆମେ କରିପାରିବା। ସପ୍ତମ ବିଷୟଟି ହେଉଛି ଏକଲା ଜୀବନ କାଟିବା ଦ୍ୱାରା ଶୈତାନ ଆମକୁ ଶୀଘ୍ର ଆକ୍ରମଣ କରିପାରେ। ତେଣୁ ଆମେ ଏହି ପଙ୍ଗପାଳ ପରି ବୁଦ୍ଧିମାନ ହେବା। ନିଜ ଜୀବନରେ ଏହି 7ଟି ଗୁଣକୁ ଆମେ ନିଜର କରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।